ସର୍ବପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକି ନା ଭିଡ଼ିଓ ଛାଡ଼ିବାର ଟିକେ ଲେଟ୍ ହେଇଗଲା। ଆମର ଭିଡ଼ିଓଟା ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ନହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଛଡ଼ା ହେଇଥାନ୍ତା। ସପୋର୍ଟ ତ କେହି ଦେଉନାହାନ୍ତି, ନିଜେ ନିଜେ ଯାହା କରିବାକୁ ପଡ଼ୁଛି। ଆଉ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ। ଆଉ ଯଦି ତୁମକୁ ଆଉ ଟିକେ ଅଧିକ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଭାବୁଛନ୍ତି କଣ କୁଣିଆ ଗାଡ଼ିରେ ଆସିବେ? ନାଇଁ, ସାଇକେଲରେ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଆରେ ନାତିଆ, ରହିଲୁ ରହିଲୁ। ଆରେ ନାତିଆ, କୁଆ ଆଇଲୁ କିରେ?
ମାନେ କଣ ଆଣିପାରୁନ? କାଲି ମୋର ରାକ୍ଷୀ ପୂର୍ଣ୍ଣିମା, ଭେଣେଇ ଭାଇର କେତେ କାମ, ମୋ ଅପା ଆଉ ଯାଇପାରିବନି। ମୁଁ ଆଜି ରାକ୍ଷୀ ବାନ୍ଧି ପଳେଇବି ଆଉ।
ଆରେ, ତୋ ଅପା ଘରକୁ କଣ ଆଣିଛୁ?
10 ଟଙ୍କାର, 10 ଟଙ୍କାର କଣ ଆଣିଛି।
ଆରେ, ଏତେ କାହିଁକି ଆଣିଲୁ? ସେତେରୁ ମତେ ଅଧେ ଦେଇଦେ।
ଟଙ୍କରେ ସିନା ପଦ୍ମ ଫୁଟୁଛି, ସୁନ୍ଦର ଦିଶୁଛି କେତେ ନା। ମୁଁ ବରା ନେଇ ଯାଇ କୁଣିଆ ଘରକୁ, ଏ ବୁଢା ମାଗୁଛି ମେତେ।
ହଉ, ତୁ ଯା ଯା, ତୋ ଅପା ତତେ ଅପେକ୍ଷା କରିଥିବ।
ଯାଉନି ଯାଉନି। ଏଇ ତମେ ନମସ୍କାର ହଉନି।
ଆରେ ଶୁଣୁ, ତୁ ଆସିଛୁ ଏତେ ଦିନ ପରେ।
ହଁ ଅବା, ମୁଁ ଆସିନି ଅବା, ମୁଁ ଆସିନି। ତୁ କାନ୍ଦ ନା ଅବା, ମୁଁ ବି କାନ୍ଦି ପକେଇବି ନା ଅବା। ତୁ ଆଖିରେ ଲୁହ ଦେଖିକି ମୋ ପେଟରେ ଲୁହ ରହୁନି ନା ଅବା। ଲାଟିନ୍ଟା କାହିଁକି ଦେଖେ ନା ଅବା। ଯାହା ହଉ, ଖୋଲା ଝାଡ଼ା ହେଇଗଲା। ଆଉ ଆଲୋ ଅମା, ଆଉ ତୁ ଖୁଣ୍ଟଳା ଭଳିଆ ସେତେବେଳେ କଣ ଠିଆ ହେଇଛୁ? ଏ ବେଗରେ 10 ଟଙ୍କାର ବରା ଅଛି। ଭେଣେଇ ଖାଇ ତ ବରା ଖାଇବେନି। ନ ନ ନ ନ ନ ନ ନ, ମୁଁ ଚାରିଟା ଖାଇଦଉଛି, ତୁ ଗୋଟେ ଖାଇଦବୁ ଆଉ। ନେ ନେ ନେ, ମୁଁ ଗୋଟେ ଖାଇଦେ, ମୁଁ ଚାରିଟା ଖାଇଦଉଛି। ଆଉ ତୁ ଖାଇବାନୁ, ଦେ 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 ଦେ, ମୁଁ ଖାଇଦଉଛି। ଗରମ ହେଇନି ନ, ତୁ ଖାଇବାନୁ ନା। ଏଇଗୁଟାକେ ଖାଇବି ନା ଖାଇବୁ ଯାଇ। ହଉ ବାବା, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ତୁ ମୋ ପାଇଁ ରାକ୍ଷୀ କିଣିଦିବି।
ମଲା ମଲା, ମୁଁ ତମେ ଗୋଟେ ଦାମିକିଆ ଚେନ ରାକ୍ଷୀଟେ କିଣିବି ବୋଲି ଭାବୁଥିଲି, ହେଲେ ତୁ ତ ଜାଣିଛୁ ଆମ ଘର ପଇସା ଅଭାବ, ସେଥିପାଇଁ ତୁଳା ରାକ୍ଷୀଟେ କିଣିଦେଇଛି ଆଉ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ହ୍ୟାଲୋ ଅମ୍ପା, ଆଜି ତ ଗହ୍ମା ପୂର୍ଣ୍ଣିମା, ତମ ଗାଁରେ ଗହ୍ମା ଡିଆଁ ହଉଛି?
ମଲା, ଆମ ଗାଁରେ ଯେମିତିଆ ଗହ୍ମାଣ୍ଡିଆ ହଉଛି, ଏଇ 14 ଖଣ୍ଡ ଗାଁରେ ବି କୋଉଠି ହଉନଥିବ।
ହଁ ମା, ମୁଁ ତାହେଲେ ଯାଉଛି।
ଏ, କୁଆଡେ?
ଗହ୍ମା ନେଇବାକୁ।
ଆମ ପାଉଣା?
ରାକ୍ଷୀଟା କେତେ ଟଙ୍କା?
5 ଟଙ୍କା।
ତୁ କାଲି କିଣିଛୁ, ଆଜି ସେକେଣ୍ଡ ହ୍ୟାଣ୍ଡ। ଆଉ ସେକେଣ୍ଡ ହ୍ୟାଣ୍ଡ ମାନେ ପାଞ୍ଚର ଅଧା 2.5 ଟଙ୍କା। ନେ, ଏ 2 ଟଙ୍କା ଧର, ମୁଁ ଏବେ ଯାଉଛି। ଏ ମୁଁ ଗମା ନେଇମି ରେ, ଏ ମୁଁ ନେଇମି ରେ, ମୁଁ ନେଇମି, ମୁଁ ନେଇମି। ଏତେ ଦିନ ପରେ ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି। ଏବେ ଜଣିଲେ ଯେମିତି ହେଲେ ନେବାକୁ ପଡ଼ିବ। My God! ଏ ମାରିବାକୁ ଚେଷ୍ଟା ବିଫଳ ହେଲା। ଯେମିତି ହଉ ଆଉ ମାରିବାକୁ ଜଣିଟାକୁ ଧରିକି ଦେଖେଇବି। ହୁଁ, ଜୟ ପଞ୍ଚନଙ୍କ ମାନି। ଧରି ନିଅ, ଧରି ନିଅ, ଧରି ନିଅ, ଧରି ନିଅ ରେ। ଧରି ନିଅ, ଧରି ପାଇଲି ମୁଁ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଓ ତୁମକୁ
ଏତେ ଦିନ ଯାକେ ତୁ କୁଆଡ଼େ ଯାଇଥିଲୁ କି ରେ? ମୋ ଏତେ ଦିନ ପରେ ତତେ ପାଇଲି। ଜାଣିନୁ ତତେ ଯାଇଥିଲୁ କୁଆଡ଼େ, ଜାଣିନୁ ନା।
ହୁଁ ହୁଁ, ବାସନା ହେଲା, ଏଇଠି ଗୋଟେ ଅଛି ବୋଧେ ଆଉ। ଆରେ, ତୋ ପାଖରେ ମୋ ଚଡ଼ି, ଯୋଉ ଚଡ଼ିଟାକୁ ମୁଁ 2-3 ଦିନ ହେଲା ଧୋଇ ନାହିଁ, ଆଉ ଯୋଉ ଚଡ଼ିଟା ମୋ ଶ୍ୱଶୁର ଘର ସନ୍ତକ ଥିଲା, ତୁ ତାକୁ ଚୋରେଇ ପାରିଲୁ? ଆରେ, ତୁ ଜାଣିଛୁ ସେ ଚଡ଼ିଟାରେ କେତେଟା କଣା? 1,63,000ଟା କଣା। ତୁ ତାକୁ ନେଇପାରିଲୁ କେମିତି?
ଆଜ୍ଞା, ଦେଖିଲେ ତ କେତେ କଷ୍ଟରେ ଆମେ ଭିଡ଼ିଓଟା ବନେଇଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।